Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 12:30। ତ ଏଇଠି ମୋର ରୋଷେଇ ଫୋଷେଇ ସବୁ ସରିଗଲାଣି ହେଲା। ତ ମୁଁ ଆସିଛି ବାହାରକୁ ଟିକେ। ଏଇଠି ତ ଖରା ଖରା ଟିକେ ହେଉଛି ନା, ତ ଏଇଠି କପଡ଼ା ଫପଡ଼ା ଶୁଖା ହେଉଛି। ଆଉ ବାକି ମା ବି ରହିଲେ ଏଇଠି। ସେ ତାଙ୍କର ସେ ଯେଉଁ ତେନ୍ତୁଳି ସେଦିନ ଛଡ଼ଉଥିଲେ ନା, ତ ତାକୁ ସଫାସଫି କରିଦେଇକି ତାକୁ ଏଇଠି ଟିକେ ଶୁଖେଇ ଦେଉଛନ୍ତି ହେଲା। ଆଉ ବାକି ଏଇଠି ପଛଆଡ଼େ ଦେଖିପାରୁଥିବେ, ଏଇଠି ନା ପୁରା ମାନେ ଘାସ ଫାସ, ଏଇଠି ଭେଣ୍ଡି ଗଛ ଲାଗିଥିଲା ନା, ତ ଏଇଠି ଘାସ ଫାସ ସବୁ ପୁରା ମାନେ ସଫା କରିଦେଇଛନ୍ତି। ସେ ଆସିଲା ବେଳକୁ ପୁରା ମାନେ ଘାସ ଫାସ ହେଇକି ଥିଲା, କିନ୍ତୁ ଏବେ ସେ ପୁରା ସଫା କରିଦେଇଛନ୍ତି। ତ ଏଇଠି ଫ୍ରେଣ୍ଡସ୍ ଆସିଗଲି ଘରକୁ। ଆଉ ଆଜି କ'ଣ ରୋଷେଇ କରିଛି ଏଇଠି ଦେଖନ୍ତୁ। ରୋଷେଇରେ ତ ଏଇଠି ଆଜି ନା ଭେଣ୍ଡି ଆମ୍ବୁଲ ପକେଇକି ତାକୁ ବନେଇ ଦେଇଛି। ଏଇଠି ଟିକେ ଖଡ଼ା ତରକାରୀ କାଲିର ଅଛି ହେଲା। ଆଉ ଏଇଠି ଶାଗ ଭଜା, ଏଇଥିରେ କଲରା ଭଜା, ଖୋଲୁନି, ଗରମ ଅଛି। ଆଉ ଏଇଠି ସାଲାଡ଼ ହେବ ନା, କାକୁଡ଼ି ବି ଯେଉଁ ବିଟ୍ ରହିଲା, ଗାଜର ରହିଲା, ସବୁ ଅଛି। ତ ଏମିତି ସବୁ ରୋଷେଇ ହେଇଛି ଆଜି। ବାକି ତ ଗୋଟେ ହେଲେ ଗୋଟେ ସାଢ଼େ ଗୋଟେ ହେଲେ ସମସ୍ତେ ଖିଆପିଆ କରିବେ, କାହିଁକିନା ବାପା ବି ପଳେଇଛନ୍ତି କୁଆଡ଼େ ବୁଲିବା ପାଇଁ, ମନ୍ଦିର ଆଡ଼େ ପଳେଇଥିବେ ବୋଧେ। ତ ହଜବେଣ୍ଡ ବି କୁଆଡ଼େ ଯାଇଛନ୍ତି, ନାହାନ୍ତି। ତ ଆସିଲେ ସମସ୍ତେ ଖିଆପିଆ କରିବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଚାଲ। ତ ଏଇଠି କହୁଥିଲି ନା, ବାପା ପଳେଇଛନ୍ତି ମାନେ ମନ୍ଦିର ଆଡ଼େ, ଆଉ ହଜବେଣ୍ଡ ବି ନାହାନ୍ତି ଘରେ। ତ ସେଥିପାଇଁ ଭାବିଲି କି ଶାଢ଼ୀ ଯାକ ସବୁ ଏପଟ ସେପଟ ହେଇକି ଥିଲା ମାନେ ଆଲମିରାରେ। ତ ମାନେ ଯେଉଁ ପାଟ ଶାଢ଼ୀ ହେଲା କି ଅଲଗା ଶାଢ଼ୀ ହେଲା, ଯେଉଁ ସିଫନ୍ ଶାଢ଼ୀ ହେଲା, ତ ଭାବିଲି କି ଏବେ ତ କିଛି କାମ ନାହିଁ, ସରିଲାଣି, ତ ଟିକେ ତାକୁ ସବୁ ସାଇଜ୍ କରିଦେବି କହିକି। ମାନେ ପାଟ ଶାଢ଼ୀ ଅଲଗା ଆଉ ଯେଉଁ ସିଫନ୍ ଶାଢ଼ୀ ହେଲା ନା, ସେଗୁଡ଼ା ସବୁ ଅଲଗା ଅଲଗା କରିକି ରଖିଦେବି କହିକି। କାହିଁକିନା ଏମିତି ତ ସାଇଜ୍ ରହୁଛି, ତଥାପି ମାନେ ଟିକେ ଏପଟ ସେପଟ ହେଇଯାଏ ନା କିଛି ଦିନ ମାନେ ପରେ। ତ ସେଥିପାଇଁ ଭାବିଲି କି ଚାଲ, ବି ତ କିଛି କାମ ନାହିଁ। ତ ମୁଁ କ'ଣ କରେ ନା, ମାନେ ସବୁ ଶାଢ଼ୀରେ ନା ବ୍ଲାଉଜ୍ ଯାକ, ମାନେ ଯେଉଁ ଶାଢ଼ୀରେ ସେଇ ସବୁ ମାନେ ବ୍ଲାଉଜ୍ ରଖିଦିଏ, ତାକି ଯେତେବେଳେ ମାନେ ମୋତେ ପିନ୍ଧିବାକୁ ସୁବିଧା ହୁଏ ନା, ତ ଏକାଥରେ ଶାଢ଼ୀ କାଢ଼ିଲେ ସେ ଭିତରେ ହିଁ ଫୋଲ୍ଡ କରିକି ମୁଁ ରଖିଦେଇଥାଏ ବ୍ଲାଉଜ୍, ଆଉ ମୋତେ ଟିକେ ସହଜ ହୋଇଯାଏ ହେଲା। ତ ସେଥିପାଇଁ ସବୁ ମାନେ ଶାଢ଼ୀରେ ଫୋଲ୍ଡ କରିକି ରଖିଦେଉଛି। ଆଉ ବାକି ଯେଉଁଟା ଅଛି ବି ସେଗୁଡ଼ା ସବୁ ଏବେ ରଖିଦେବି ଅଲଗା ଅଲଗା କରିକି। ଆଉ ଏବେ ତ ମୁଁ ପ୍ରାୟ ଟାଇମ୍ ଡ୍ରେସ୍ ହିଁ ପିନ୍ଧୁଛି, ତ ସେଥିପାଇଁ ଶାଢ଼ୀ ପ୍ରତି ଏତେ ଆଉ ଧ୍ୟାନ ଦେଉନି। ତ ଶାଢ଼ୀ ସେମିତି ମାନେ ରହିଥାଉଛି ହିଁ। ତ ଏଇଠି ସବୁ ସାଇଜ୍ କରିଦେଇଛି, ସବୁ ଅଲଗା ଅଲଗା କରିକି ରଖିଦେଲି। ମାନେ ସିଫନ୍ ଶାଢ଼ୀ ସେଗୁଡ଼ା ସବୁ ଗୋଟେ ସାଇଡ଼୍ରେ, ଆଉ ଅଲଗା ପାଟ ଶାଢ଼ୀ ଗୋଟେ ସାଇଡ଼୍ରେ ହେଲା। ସେଇଠି ଫ୍ରେଣ୍ଡସ୍ ଖିଆପିଆ ସରିଲା, ସବୁ ବାସନ ଫାସନ ପୁରା ମାଜିକି ପୁରା ରେଡ଼ି କରିଦେଲି। ତ ଆସିଲି ଟିକେ ରେଷ୍ଟ ନେବା ପାଇଁ ହେଲା, କାହିଁକିନା ଟାଇମ୍ ହେଇଗଲାଣି 3:30 ଏବେ। ତ ଏଇଠି ଦେଖିପାରୁଥିବେ ନା, ଟାଇମ୍ ପୁରା 3:30। ଆଉ ବାକି ମୁଁ ନାଇଟ୍ ଫାଇଟ୍ ସବୁ ଚେଞ୍ଜ କରିଦେଇଛି, କାହିଁକିନା ବେସିନ୍ରେ ଧୋଇଲା ମାନେ ନା, ମୁଁ ତ ବାସନ ଏମିତିରେ ରଖେନି, ତ ବାସନ ଧୋଇଲା ବେଳକୁ ମୋର ପୁରା ନାଇଟି ଫାଇଟି ପୁରା ଓଦା ହେଇଯାଉଛି ହେଲା। ତ ସେଥିପାଇଁ ପୁରା ଚେଞ୍ଜ ଚାଞ୍ଜ କଲି, ଯାଏ ଟିକେ ରେଷ୍ଟ ନେବି, କାହିଁକିନା ଏମିତି ଓଦା ଫୋଦା ପିନ୍ଧିକି ଶୋଇଲେ ନା ଆଉ ଭଲ ଲାଗିବନି ହେଲା। ଏମିତି ନିଦ ନିଦ ଲାଗିଲାଣି। ତ ପଳେଇ ଆସିଲି ଏପଟେ। ତ ଏଠି ସବୁ ସଫାସଫି ସରିଲା। ଦେଖନ୍ତୁ, ମୁଁ ବାସନ ତ ରଖିନି, ସବୁ ବାସନ ଫାସନ ମାଜିଲି, ପୋଛାପୋଛି କଲି, ଏଠି ସବୁ ପୁରା ସଫାସୁତୁରା କରିଦେଇଛି। ବାକି ପୁଣି ସନ୍ଧ୍ୟାବେଳୁ ଉଠିଲେ ଯାହା ହେବ ପୁଣି ରୋଷେଇ ଇଏ କରିବି। ତ ରାତିକି ଦେଖିବା କ'ଣ କରିବି କ'ଣ ହେଲା, ଏବେ ତ କିଛି କରିନି।
ତ ଯାଇକି ମୁଁ ରେଷ୍ଟ ନେଇସାରେ। ବାହାରେ ଟିକେ ଟିକେ ବର୍ଷା ଆସିଲାଣି, କପଡ଼ା ଲତା ବି ଉଠେଇକି ନେଇକି ପଳେଇ ଆସିଲିଣି। କହିଲି କାହିଁକିନା ଟିକେ ଶୋଇଥିବି, ଯଦି ବର୍ଷା ଆସିବ ନା ପୁଣି ମାନେ ପୁରା ଓଦା ହେଇଯିବ ହେଲା। ମୁଁ ତ ଏବେ ଏମିତି ମାନେ ମେସିନ୍ରେ ହିଁ ପକେଇକି ଶୁଖେଇ ଦେଉଛି ହେଲା। ଆଉ ମାନେ ଏମିତି ଖାଲି ସେମିତି ପକଉନି, କାହିଁକିନା ଶୁଖିଲା ବେଳକୁ ଲେଟ୍ ହେଉଛି। ତାପରେ ଯେତେ ବି ଟିକେ ଖରା ହେଲେ ବି କ'ଣ ତଥାପି ଟିକେ ଟିକେ ଓଦା ହେଇକି ରହିଯାଉଛି, ଭଲ ଲାଗୁନି। ତ ବାହାରେ ଆବାଜ ଆସିଲାଣି, ବର୍ଷା ଆସିଲାଣି ବୋଧେ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଆଉ ବେଶୀ ଲେନ୍ଦି କରୁନି ହେଲା। ତ ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପୁଣି କହିଦେଉଛି ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।